ସରସ୍ୱତୀ ପୂଜା ଉପଲକ୍ଷେ ବୀଣାପାଣି କ୍ଲବ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। ଏହି ଶିବିରରେ ମୋଟ 71 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିବା ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ମାଣିପୁର ପଞ୍ଚାୟତ ଖୁଣ୍ଟା ଗୁଲୁଣିଆରେ ବୀଣାପାଣି କ୍ଲବ ପକ୍ଷରୁ ସରସ୍ୱତୀ ପୂଜା ଉପଲକ୍ଷେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିବା ବେଳେ ସମ୍ବାଦ ଆମ ଓଡ଼ିଶା ସହଯୋଗରେ ଅନୁଷ୍ଠିତ ହୋଇଯାଇଛି। କ୍ଲବର ସଭାପତି ଲକ୍ଷ୍ମଣ ବେହେରାଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ସରୋଜ କୁମାର ମହାପାତ୍ର ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲା ବେଳେ ସମ୍ମାନିତ ଅତିଥି ଭାବେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଭାସ୍କର ଜେନା, ସମାଜସେବୀ ସୁବ୍ରତ ଧଡ଼ା, ଉଦୟ ପ୍ରଧାନ, କୈଳାସ ଚନ୍ଦ୍ର ପଣ୍ଡା ପ୍ରମୁଖ ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଶିବିରରେ ମୋଟ 71 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ରକ୍ତଦାତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପରୀକ୍ଷା କରିବା ସହିତ ରକ୍ତ ସଂଗ୍ରହ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଆମ ଓଡ଼ିଶା ସଂଯୋଜକ ଲକ୍ଷ୍ମୀଧର ବାରିକ ପରିଚାଳନା କରିଥିବା ବେଳେ ସଂଘର ସମସ୍ତ କର୍ମକର୍ତ୍ତା ଓ ଗ୍ରାମବାସୀମାନେ ଉପସ୍ଥିତ ରହିଥିଲେ। ଏପରି କାର୍ଯ୍ୟକ୍ରମ ଆଗକୁ ଜାରି ରହିବ ବୋଲି କର୍ମକର୍ତ୍ତା କହିଥିବା ବେଳେ ଗ୍ରାମବାସୀ ଓ କ୍ଲବର କର୍ମକର୍ତ୍ତାଙ୍କର ଏପରି ମହତ ପଦକ୍ଷେପକୁ ଅଞ୍ଚଳରେ ବେଶ୍ ପ୍ରଶଂସା ମିଳୁଛି। Bureau report, Devagiri news.
Subrata Kumar Dhada, ଆଉ ମୋ ଘର ଏଇଠି ନଟାପଡ଼ା ପଞ୍ଚାୟତରେ। ମୁଁ ଜଣେ ସମାଜସେବୀ ହିସାବରେ ଏଠି ଜଣାଶୁଣା। ଏଇଟା ଗୋଟେ ମହତ ପଦକ୍ଷେପ ଯେଉଁମାନେ ଆମର ଏଇ ବୀଣାପାଣି କ୍ଲବ ତରଫରୁ ନିଆଯାଇଛି, ସ୍ୱାଗତ ପଦକ୍ଷେପ। ଆଗକୁ ଏଇ ଆହୁରି କେମିତି ବ୍ଲଡ଼ ୟୁନିଟ୍ କଲେକ୍ଟ ହେଇପାରିବ, ମୁଁ ଏଇ କ୍ଲବର ଯୁବକ ବନ୍ଧୁମାନଙ୍କଠୁ ଏହା ଅପେକ୍ଷା କରିବି କି ଆହୁରି ଯେମିତି ଏ କ୍ଲବ ଉନ୍ନତି ହେଉ ଆଉ ଯେମିତି ଆଙ୍କର ୟୁନିଟ୍ ବ୍ଲଡ଼ର ୟୁନିଟ୍ ବଢ଼ୁ।
ବହୁତ ରୋଗର ବହୁତ ଲୋକ ମରିଯାଉଛନ୍ତି। ସେଥିପାଇଁ ଆମର ପ୍ରଥମରୁ ଟାର୍ଗେଟ୍ ଯେ ରକ୍ତଦାନ ଶିବିର ଆମେ କରିବା। ଆଉ ତେଣୁ ଆମର ଚାଲିଛି 6-7 ବର୍ଷ ହେଲା, ପ୍ରତ୍ୟେକ ବର୍ଷ ରକ୍ତଦାନ ହୁଏ। ଆମ ଓଡ଼ିଶା ବି ଆମକୁ ସବୁ ବହୁତ ସାହାଯ୍ୟ କରୁଛନ୍ତି। ଆଉ ଗ୍ରାମବାସୀମାନେ ବି ରହିଛନ୍ତି, ସବୁ ଲୋକ ରହିଛନ୍ତି। ଆଉ ପ୍ରତ୍ୟେକ ବର୍ଷ ଆମର 70-80 ୟୁନିଟ୍ ହୁଏ। ଏଥର ଆମେ ଟାର୍ଗେଟ୍ ରଖିଛୁ ଆହୁରି ବଢ଼ିବାକୁ। ଠାକୁରଙ୍କ ଦୟା ରକ୍ତଦାନ ଚାଲିଛି।
ସେ ପ୍ରକାର ଲୋକଙ୍କ ପିଲାମାନେ ବହୁତ ଆସୁଛନ୍ତି, ଆଗ୍ରହ ସହକାରେ ରକ୍ତ ଦେଇକି ଯାଉଛନ୍ତି। ସେମାନେ କେମିତି ରକ୍ତ ଦେବା ଦ୍ୱାରା କିଛି ବାହାର ଲୋକଙ୍କର ଭଲ, ଜଣେ ଗରିବ ଲୋକ ଯେଉଁମାନେ ରକ୍ତ ନେଇପାରୁନାହାନ୍ତି, ତାଙ୍କୁ ଏ ଦେବା ଦ୍ୱାରା ସେମାନେ ସେଇ ରକ୍ତ ଦ୍ୱାରା ସେମାନେ ଉପକୃତ ହେଉଛନ୍ତି। ଏଇଟା ଗୋଟେ ରକ୍ତଦାନ ଗୋଟେ ମହତ୍ ଦାନ।
ଆଜକୁ 7-8 ବର୍ଷ ହେଇଗଲା, ବୀଣାପାଣି କ୍ଲବ ତରଫରୁ ପ୍ରାୟ ରକ୍ତଦାନ ଶିବିର ହେଇ ଆସୁଛି। ଆଉ ଆଜିର ରକ୍ତଦାନ ଶିବିର କରିବାର ଉଦ୍ଦେଶ୍ୟ ଯେ ବହୁତ ଗୁଡ଼ା ଆକ୍ସିଡେଣ୍ଟ ହେଉଛି, ସେଗୁଡ଼ାକ ବ୍ଲଡ଼ ବହୁତ ସର୍ଟ ପଡ଼ିଯାଉଛି ହସ୍ପିଟାଲ ତରଫରୁ। ତେଣୁକରି ଯଦି ଆମର ଗୋଟେ ଛୋଟ ପ୍ରୟାସ ଏଇ ରକ୍ତଦାନ ଶିବିର ତରଫରୁ ହେଇପାରୁଛି, ତାହେଲେ ଆମେ ବହୁତ ଖୁସି।
ଏଥିରେ ଆମେ ଏଇ ଯେଉଁ ରକ୍ତ ଅଭାବରୁ ଆମେ ଦେଖିଛେ, ପ୍ରତ୍ୟେକ ହସ୍ପିଟାଲରେ ରକ୍ତ ଅଭାବରୁ ରୋଗୀ ବହୁତ ମରିଯାଉଛନ୍ତି। ତେଣୁ ସେଥିପାଇଁ ଆମର ଏଇଟା ପ୍ରତ୍ୟେକ ବର୍ଷ ଦୀର୍ଘ 7-8 ବର୍ଷ ହେଲା ଆମେ ପ୍ରତ୍ୟେକ ସରସ୍ୱତୀ ପୂଜା ଉପଲକ୍ଷେ ଆମର ହୁଏ। ଏ ବର୍ଷ ମଧ୍ୟ ହେଉଛି। ପ୍ରତ୍ୟେକ ଥର ଭଳି ଏ ବର୍ଷ ମଧ୍ୟ ଲୋକ ଆସୁଛନ୍ତି, ଦେଉଛନ୍ତି। ପ୍ରତ୍ୟେକ ବର୍ଷ, ଆର ବର୍ଷ ଆମର 70ଟା ୟୁନିଟ୍ ହେଇଥିଲା, ଏ ବର୍ଷ ମଧ୍ୟ ଆମେ 100 ଉପରେ ୟୁନିଟ୍ ହେବ ବୋଲି ଆଶା ରଖୁଛୁ। ଏବେ ବି ଆମ ରକ୍ତଦାନ ଶିବିର ଚାଲିଛି।